ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଜୋନ୍ ସାଙ୍ଗକୁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି। କରୋନା ପାଇଁ ସବୁଠି ଦୁର୍ଦ୍ଦଶା। ଏହାରି ଭିତରେ ଓଡ଼ିଶାର ଗଣପର୍ବ ରଜ ମଧ୍ୟ ପାଳନ ହୋଇଛି। କିନ୍ତୁ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଥିବା ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟରେ ରହୁଥିବା 30ରୁ ଉର୍ଦ୍ଧ୍ୱ ଅନ୍ତେବାସୀ କେମିତି ଅଛନ୍ତି, ଏହାର ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ପାଇଁ ସାମ୍ବାଦିକମାନେ ପହଞ୍ଚିଥିଲେ। ସେମାନଙ୍କ ପାଇଁ ନ୍ୟୁଜ୍ କଭରେଜ ଅପେକ୍ଷା ଏହି ଦିବ୍ୟାଙ୍ଗମାନଙ୍କୁ ସହାୟତା ଯୋଗାଇବା ଥିଲା ସବୁଠାରୁ ବଡ଼ କଥା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ଦିବ୍ୟାଙ୍ଗ ପିଲାମାନେ ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତରେ ଏକ ଭଡ଼ାଘରେ ରହୁଥିଲେ। ନିକଟସ୍ଥ ଚୟାପାଳଠାରେ ଏକ ସରକାରୀ ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବାରୁ ସେହି ଘରକୁ ଏହି ଦିବ୍ୟାଙ୍ଗ ପିଲାମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଏବେ ବି ବହୁ ଆର୍ଥିକ ଦୁର୍ଗତି ଦେଇ ପିଲାମାନେ ଗତି କରୁଛନ୍ତି। ଧୂପକାଠି ଓ ବଡ଼ି ତିଆରି କରି ଦୁଇ ପଇସା ରୋଜଗାର କଲେ ପେଟକୁ ଦାନା ଯୋଗାଡ଼ ହୁଏ। ଏସବୁ ବିଷୟରେ ଖବର ପାଇବା ପରେ ମାହାଙ୍ଗା ସାମ୍ବାଦିକ ସଂଘର ସଦସ୍ୟମାନେ ସଭାପତି ଅଖିଳେଶ ମହାନ୍ତିଙ୍କ ନେତୃତ୍ୱରେ ଚାଇଁଆପାଳଠାରେ ଆଜି ପହଞ୍ଚିଥିଲେ। ଦୁନିଆକୁ ଦେଖିପାରୁନଥିବା ଏହି ଦେବ ସନ୍ତାନମାନଙ୍କ ପାଖରେ ପହଞ୍ଚିବାର ଲକ୍ଷ୍ୟ ଥିଲା। ସାମ୍ବାଦିକମାନଙ୍କ ହାତରେ ସବୁବେଳେ ବୁମ୍ ରହିଲେ ହେବନି, ଆଉ କିଛି କରିବାର ନିଶା ଥିଲା। ସେଥିପାଇଁ ହାତରେ ଥିଲା ଚାଉଳ, ଚୁଡ଼ା, ମୁଢ଼ି, ଡାଲି, ଆଳୁ, ତେଲ, ବିସ୍କୁଟ, ମାସ୍କ ଓ ସାନିଟାଇଜର ଭଳି ଅନେକ ସାମଗ୍ରୀ। ଉଦ୍ଦେଶ୍ୟ ଥିଲା ମହତ, ମନରେ ଥିଲା ପରୋପକାରୀ ଭାବନା। ସାମ୍ବାଦିକମାନେ ଦିବ୍ୟାଙ୍ଗ ପିଲାଙ୍କୁ ଶେଷ ରଜରେ ଭେଟିବା ସମୟରେ ସେମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଥିଲେ।
ଦେଖନ୍ତୁ, ଆମେ ମାହାଙ୍ଗା ପ୍ରେସ୍ କ୍ଲବର ସଦସ୍ୟମାନେ ଆଜି ଆମେ ପହଞ୍ଚିଥିଲୁ ଏଇ ଯେଉଁ ଚାଏଁପାଳ ଅଞ୍ଚଳରେ। ଏଠି କିଛି ଦିବ୍ୟାଙ୍ଗ ପିଲା ରହୁଛନ୍ତି, ପ୍ରାୟ ପାଖାପାଖି 30 ଜଣ। ତାଙ୍କ ସମ୍ପର୍କରେ ଆମେ ବିଭିନ୍ନ ସମୟରେ ଖବର ପ୍ରସାରଣ କରୁ। କିନ୍ତୁ ଆଜି ଯେତେବେଳେ ଗୋଟେ ଓଡ଼ିଶାର ଗଣପର୍ବ ରଜ ସମସ୍ତଙ୍କ ଘରେ ପାଳନ ହେଉଛି, ଏ ପିଲାମାନେ ଏଠି କେମିତି ଚଳୁଛନ୍ତି, କେମିତି ରଜ କଟଉଛନ୍ତି, ଏଇସବୁ ଦେଖିବା ପାଇଁ ଆମେ ଯେତେବେଳେ କଥା ହେଲୁ, ମୋର ସହିତ ମୋର ବନ୍ଧୁମାନେ, ସାମ୍ବାଦିକ ଭାଇମାନେ ଆସିଲେ। ବାସ୍ତବରେ ସେ ପିଲାମାନଙ୍କ ସହିତ ଆମେ ମିଶିଲୁ, ତାଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟିଲୁ, ତାଙ୍କୁ ସାନିଟାଇଜେସନ୍ ଦେଲୁ, କୋଭିଡ଼ କଟକଣା ଭିତରେ କେମିତି ଚଳିବାକୁ ହୁଏ ସେ କଥା ମଧ୍ୟ ବୁଝେଇଲୁ। ଖୁବ୍ ଖୁସି ଲାଗିଲା ଏଇ ପିଲାମାନଙ୍କୁ ଦେଖିଲା ପରେ। ସେମାନେ ଘର ଦ୍ୱାର ଛାଡ଼ି ଯେତେବେଳେ ଏଇଠି ଅଛନ୍ତି, ଆମେ ସମସ୍ତେ, କେବଳ ଆମରି ସାମ୍ବାଦିକ ସଂଘ ନୁହେଁ, ଯେଉଁ କଥା ସେମାନେ ବି କହୁଥିଲେ, ରାଜ୍ୟର ଯେକୌଣସି ଅଞ୍ଚଳରେ ଏଇଭଳି ପିଲା ଅଛନ୍ତି, କେବଳ ସାମ୍ବାଦିକ ନୁହେଁ, ସମସ୍ତେ ଏମାନଙ୍କୁ ସହଯୋଗ କରିବା ଏଇଟା ଗୋଟେ ବଡ଼ କଥା ହେଉଛି। ଏବଂ ଏଇ ଯଦି ଆମେ କରିପାରିବା, ବାସ୍ତବରେ ଆମେ ସମାଜ ସେବା କରୁଛେ ଏବଂ ସମାଜ ପାଇଁ କିଛି କରୁଛେ ବୋଲି ଏ କଥା ସମସ୍ତେ କହିବେ ଏବଂ ଏଇ ବାର୍ତ୍ତା ହିଁ ଅନ୍ୟମାନଙ୍କ ପାଖକୁ ଯାଉ ବୋଲି ମୁଁ ଏତିକି କହିବି।
ସୁନ୍ଦର ଆଉ ସୁଲଳିତ କଣ୍ଠରେ ଗୀତ ଗାଇବା କୁହନ୍ତୁ ବା କାହାଣୀ ହେଉ କି କବିତା, ସବୁଥିରେ ପାରଙ୍ଗମ। ସରକାର ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ କେବେ ସାମିଲ କରିବେ ଏବଂ ରହିବା, ଖାଇବା, ପିନ୍ଧିବା ସାଙ୍ଗକୁ ବିଭିନ୍ନ ପ୍ରତିଭା ସମ୍ପନ୍ନ ଦିବ୍ୟାଙ୍ଗମାନଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବେ, ସେ କଥା ସମୟ କହିବ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।